ନମସ୍କାର, ମୁଁ ସୋମାଲିନା, S&S Recipes and Real Life Blog ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ଫିସ୍ ଫ୍ରାଏ ବନେଇବା। ଏହା ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ହିଁ ବନିବ ଆଉ ଏହା ଅତି ଶୀଘ୍ର 5 ମିନିଟ୍ ଭିତରେ ଏହା ରେଡ଼ି ହେଇଯିବ। ଏହିପରି ବର୍ଷା ସିଜନରେ ଆପଣ ଏହିପରି ମାଛ ଭଜା ଗରମ ଗରମ ଭାଜି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ ଆମେ ପ୍ରଥମେ ମାଛ ଭଜାଟି ପାଇଁ ପ୍ରଥମେ ଆମେ ମାଛଟିକୁ ଭଲରେ ଧୋଇ ତାକୁ ଆମେ ସଫା କରି ଗୋଟେ ଜାଗାରେ ରଖିନେବା। ଏବେ ଆମେ ତାହା ପାଇଁ ମ୍ୟାରିନେସନ୍ ପାଇଁ ବେଟର୍ ପ୍ରସ୍ତୁତ କରିବା। ଏବେ ଛୋଟ ଗୋଟେ ବାଉଲରେ ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ନେଇଛି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ନେଇ ନେବା ହାଫ୍ ଟି ସ୍ପୁନ୍, ଆଉ କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଏଇଟା ନେଇଛି ହାଫ୍ ଟି ସ୍ପୁନ୍। ଆପଣ ଚାହିଁଲେ ଆପଣ ରାଗ ଅନୁସାରେ ଦେଇପାରିବେ। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ୟୁଜ୍ କରିଛି। ଆଉ ଆମେ ଏଥିରେ ଆଡ଼୍ କରିବା ରାଗ ଲଙ୍କା ଗୁଣ୍ଡ। ମୁଁ ଏଇଠି ସେଥିରେ ଜିରା ଧଣିଆର ଗୁଣ୍ଡ ନେଇଛି, ଯେଉଁଟାକି ମୁଁ ଘରେ ନିଜେ ହିଁ ପ୍ରସ୍ତୁତ କରେ। ଆପଣ ଚାହିଁଲେ ବଜାର ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଆଉ ଲୁଣ ନେଇନେବା। ଆଉ ଏଇଥିରେ ଆମେ ହେଙ୍ଗୁ ଦେବା, 2ରୁ 2 ପିଞ୍ଚ ଖଣ୍ଡେ ହେଙ୍ଗୁ ଦେବା। ଆଉ ଫାଳେ ଲେମ୍ବୁକୁ ଭଲରେ ଚିପୁଡ଼ି ନେବା। ହେଙ୍ଗୁ ଦେବା ଦ୍ୱାରା ଏହାର ଟେଷ୍ଟ, ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ଆମେ ସବୁ ଗୁଡ଼ିକୁ ଭଲରେ ମିକ୍ସ କରିବା। ତା ଆଗରୁ ଆମେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସେଥିରେ ଆଡ଼୍ କରିବା, ଯେଉଁଟାକି ଚାଉଳର ଗୁଣ୍ଡ। ଚାଉଳ ଅଟା ଆମେ ଏଇଠି 1 ଟେବୁଲ୍ ସ୍ପୁନ୍ ନେଇ ନେଇଛୁ। ଆକୁ ଆମେ ଭଲରେ ମିକ୍ସ କରିନେବା। ଏବେ ଆମେ ଏଇଥିରେ ସୋରିଷ ତେଲ ଆଡ଼୍ କରିବା। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଏହାକୁ ଆମେ ଭଲରେ ମିଶାଇ ନେବା। ଆପଣ ଯଦି ସୋରିଷ ତେଲ ଖାଉନଥିବେ, ତାହେଲେ ଆପଣ ନର୍ମାଲ୍ ସନଫ୍ଲାୱାର ଅଏଲ୍ ୟୁଜ୍ କରିପାରିବେ। ଆଉ ନହେଲେ ଏଥିରେ ଯଦି ଆମେ ଚାହିଁବା, ନଡ଼ିଆ ତେଲରେ ମଧ୍ୟ ଏହାକୁ ଭାଜିପାରିବା, ଯେଉଁଟାକି ସାଉଥରେ ଭଜାଯାଏ, ବହୁତ ଟେଷ୍ଟି ଆସିବ ସେଇଟା। ଚାଲନ୍ତୁ, ଆମେ ସେ ସବୁ ବେଟରକୁ ଏ ମାଛ ଗୁଡ଼ିକରେ ଭଲରେ ଲଗାଇ ନେବା। ଏଇ ବେଟରଟିକୁ ଆପଣ ଭଲରେ ପୁରା ସବୁଆଡ଼େ ମାଛର ଚାରିପଟେ ଆମେ ଭଲରେ ଲଗାଇ ନେବା। ଏଟାକୁ ଆମେ ତାୱାରେ ଫ୍ରାଏ କରିବା। ଏଇଟା ଆମେ କଡ଼େଇରେ ଫ୍ରାଏ କରିବାନି, ଏଇଟା ତାୱାରେ ହିଁ ଭଜାଯିବ। ଆକୁ ଆମେ ଭଲରେ ମ୍ୟାରିନେଟ୍ କରିନେବା ଆଗେ। ଦେଖନ୍ତୁ, ଏହିପରି ଆପଣମାନେ ମଧ୍ୟ ଆକୁ ଭଲରେ ପୁରା ସବୁ ମସଲା ଗୁଡ଼ିକୁ ଏଥିରେ ଭଲରେ ଲଗାଇ ନେବେ। ଏହିପରି ମସଲା ଲଗେଇକି ଏଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ଉପରେ ପକାଇକି ଆକୁ ଆମେ ଅଧଘଣ୍ଟା ତାକୁ ଆମେ ମ୍ୟାରିନେଟ୍ କରି ରଖିନେବା। ଦେଖନ୍ତୁ, ଏପରି ତାକୁ ରଖିନେବା ଆମେ ଅଧଘଣ୍ଟା, ତାପରେ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏବେ ଅଧଘଣ୍ଟା ହେଇସାରିଛି। ଏବେ ମୁଁ ମାଛ ଗୁଡ଼ିକୁ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ପକାଇଛି। ଏହିପରି ଆମେ ତାକୁ ପକାଇ ନେବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତାପରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମେ ଗୋଟେ ସାଇଡ଼୍ ଓଲଟେଇ ନେଇଛେ। ଗୋଟେ ସାଇଡ଼୍ ପୁରା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ଆମେ ତାକୁ ଆଉ ଗୋଟେ ସାଇଡ଼୍ ମଧ୍ୟ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବା। ଏ ମାଛ ଭଜାଟି ଆପଣ ସଫ୍ଟ ସଫ୍ଟ ହିଁ ଭାଜିବେ, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ। ଜମା ଆକୁ କଡ଼ା ଭାଜିବେନି। ଆପଣ ଥରେ ନିଶ୍ଚିତ ଏହିପରି ଭାଜନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚିତ ଏଇଟା ଜଣେଇବେ କିପରି ଟେଷ୍ଟ ଲାଗିବ।
ଏବେ ଆମେ ଚାଲନ୍ତୁ ଆଉ ଟିକେ ଆକୁ ହାଲକା ଭାଜି ନେବା। ଦେଖନ୍ତୁ, ଏବେ ଏହିପରି ଆମ ମାଛ ଭଜାଟି ରେଡ଼ି ହେଇସାରିଛି। ଏହିପରି ଭାଜିବେ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ମାଛ ଭଜାଟି କିପରି ସୁନ୍ଦର ଦେଖାଯାଉଛି। ଏହିପରି ଆପଣ ଲେମ୍ବୁ ଆଉ କଞ୍ଚା ପିଆଜ ଦେଇ ତାକୁ ସର୍ଭ କରିନିଅନ୍ତୁ। ଆକୁ ଆପଣ ଏହିପରି ଖାଲି ମଧ୍ୟ ଲେମ୍ବୁ ଚିପୁଡ଼ି ସେପରି ଆପଣ ଖାଲି ମଧ୍ୟ ଗରମ ଗରମ ଖାଇପାରିବେ। ଏଇଟା ବହୁତ ଟେଷ୍ଟ। ଏଇଟା ବନେଇବା ପାଇଁ ମାତ୍ର 5 ମିନିଟ୍ ଲାଗିବ। ହେଲେ ମ୍ୟାରିନେସନ୍ ଟାଇମ୍ ଏହାର ଅଧଘଣ୍ଟା, ନହେଲେ ଏଇଟା ବହୁତ ଜଲ୍ଦି ବନିଯିବ। ଆକୁ ଆପଣ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଏଇଟା କିପରି ଲାଗିଲା ମୋତେ କରିକି କମେଣ୍ଟ କରନ୍ତୁ। ଆକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Thank you.